ଦୀପ ଲାଗୁଛି। ଏତେ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ସରିଗଲା। ଆଜି ବହୁତ କାମ, ଆଜି ବହୁତ ବହୁତ କାମ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ କାମ। ଆଜି ବହୁତ ସାରା ରୋଷେଇ ହେବ। ଚାଲ, କ'ଣ ପାଇଁ ଆଜି ବହୁତ ସାରା ରୋଷେଇ ହେବ ଦେଖିବା। ଆଜି ସକାଳୁ ସକାଳୁ ଟିଫିନ୍ ଆସିଗଲା। ଏବେ ସମସ୍ତେ ଖାଇଦେବୁ ଟିଫିନ୍। ଏବେ ମାନେ ବାହାର କରିଦେଉଛି, ସମସ୍ତେ ତ ମିଶିକି ଖାଇଦେବୁ। ମାଉସୀ ବୋହୂ ଆସିଲେଣି, ଏବେ ଖାଇଦେବୁ ଟିଫିନ୍। ଏବେ ତ ଭାତ ମାନେ ପୁରା ଛାଣିଦେଲି, ମାନେ ଆଗ ଟିଫିନ୍ ଖାଇଦେଲୁ, ଠାକୁର ପୂଜା ସରିଗଲା, ତାପରେ ସବୁ ତ କାମ ସରିଗଲା ଟିକେ। ତାପରେ ଭାତ ହେଇଗଲା, ଭାତକୁ ଛାଣିଦେଲି। ତାପରେ ଏବେ ଟିଫିନ୍ ଖାଇକି ତାପରେ ରୋଷେଇ କାମରେ ଲାଗି ପଡ଼ିବା, କାହିଁକିନା ଆଜି ବହୁତ ରୋଷେଇ ହେବ ଆଉ ଭଲ ଭଲ ଆଇଟମ୍ ବି ହେବ। ଆଉ କ'ଣ କ'ଣ ହେବ ଚାଲନ୍ତୁ ଦେଖିବା। ଆଉ ଆଜି ଏତେ ସାରା ରୋଷେଇ ହେଉଛି କାହିଁକିନା ମାଉସୀ ଶାଶୁ ପୁଅ ବାହାଘର ହେଇଥିଲେ ସେ ଆମ ସାହିରେ। ଆଜି ମାନେ ବୋହୂ ଡାକି ଆଣିବୁ, ମାଉସୀ ଶାଶୁ ବୋହୂକୁ ଡାକି ଆଣିବୁ, ତାଙ୍କ ଘର ସେ ଆସନ୍ତି ତାଙ୍କ ଘରକୁ, ତାପରେ ଆମ ଘରକୁ ଆଜି ଡାକି ଆଣିବୁ। ଆଉ ଆଜି ଆମ ଘର ଦିନଟା ସେ ଆସି ସାରିଲାଣି, ଆସିକି ଆମେ ଟିଫିନ୍ ଖାଇଲୁ ସମସ୍ତେ ମିଶିକି ଖାଇକି ଟିଫିନ୍। ଏବେ ଆମେ ରୋଷେଇ କରିବୁ। ସେମାନେ ବସିଛନ୍ତି, ମା ହେରିକା କଥା ହୁଅନ୍ତି, ଆଉ ଆମେ ନାନୀକୁ ମୁଁ ଆଜି ଜଲ୍ଦି ଜଲ୍ଦି ରୋଷେଇ କରିଦେବୁ, ଆଜି ବହୁତ ରୋଷେଇ ହେବ ଆଜି। ଚାଲନ୍ତୁ କ'ଣ କ'ଣ ରୋଷେଇ ହେବ। ସବୁ ତ ଆସି ସାରିଲାଣି। ମଟନ୍, ମାନେ ଭାଇ ଏବେ ମଟନ୍ ପନିର ଧରିକି ଆସିଲେ, ଆଉ ଛତୁଟା ସକାଳେ ମିଳେନି ବୋଲି କାଲି ରାତିରେ ଆଣିଥିଲି ଭାରି। ହଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ରୋଷେଇ ହେବ। ମୁଁ ବେଶୀ ତ କିଛି ଦେଖିନି ବୋଲେ ମାନେ ଏମିତି ଟିକେ ଟିକେ ରୋଷେଇ ଦେଖିପାରୁ, କାହିଁକିନା ରୋଷେଇ ପାଇଁ ବହୁତ ବ୍ୟସ୍ତ। ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଯେଉଁ ଭଉଣୀମାନେ ମାନେ କମେଣ୍ଟ କରୁଛନ୍ତି ଭଲ ଭଲ, ମାନେ ବହୁତ ହିଁ ଖୁସି ଲାଗୁଛି, ମାନେ ଏତେ ଖୁସି ଲାଗୁଛି, ମାନେ ଯଦି ମାନେ ମୋବାଇଲ ଦେଖିଲେ ଯେଉଁମାନେ ଭଲ ଭଲ କମେଣ୍ଟ କରୁଛନ୍ତି, ଦିଦି ଏଟା କରନି ସେଟା କରନି, ବହୁତ ହିଁ ଭଲ ଲାଗୁଛି ଆଉ ବହୁତ ହିଁ ଖୁସି ଲାଗୁଛି। ମାନେ ଏତେ ଖୁସି, ଭଲ ପାଇବା ଏତେ ମିଳୁଛି, ବହୁତ ଭଲ ଲାଗୁଛି। ହଉ ଚାଲ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଏବେ ଛତୁ ତରକାରୀ ମୁଁ ବସେଇ ସାରିଲିଣି, କାହିଁକିନା କାଲିଠୁ ଛତୁଟା ଆସିଥିଲା, ନ କଲେ ଶୀଘ୍ର ନଷ୍ଟ ହେଇଯିବ, ସେଥିପାଇଁ ମୁଁ ବସେଇ ଦେଇଛି। ଆଗରେ ଛତୁ, ଏ ପାଖେ ଡାଲି ମାନେ ଭାଜି ଦେଉଛି, ଡାଲି ବସେଇଦେବା। ଏବେ ପନିର ଆସିଗଲା। ଆଉ ଆଜି ତ ପନିର ଭାଇ ଆଣିଛନ୍ତି, ପୁଣି ଇଏ ଆଣିଛନ୍ତି, କାହିଁକିନା ରିଧିର ବାବା ଆଣି ପକାଉଛନ୍ତି। ଭାଇ ମାନେ କେହି ଜାଣିନାହାନ୍ତି ଆଣିବେ ବୋଲି, ଦୁଇ ଜଣ ଯାକ ସମସ୍ତେ ଧରିକି ଆସନ୍ତି ଧରି ପନିର। ଆଜି ତ ଅଧା କରିଦେବୁ, ରଖିଦେବୁ ଆଉ ଅଧା। ଏଠି ତ ଝିଅଙ୍କୁ କହିଲି ପନିର କାଟିଦେବା ପାଇଁ, ଝିଅ କାଟି ଦେଉଛନ୍ତି ପନିର। ଦେଖ, ସେ ବହୁତ ଭଲ କାଟନ୍ତି। ଆଉ ଆମେ ତ ଇଆଡ଼େ କାମରେ ବ୍ୟସ୍ତ, ସେଥିପାଇଁ ମୁଁ କହିଲି କାଟିଦିଅ ପନିରଟା। ଝିଅ କାଟି ଦେଉଛନ୍ତି ପନିର, ସେ ପୁରା ବହୁତ ସାଇଜରେ କାଟି ଦେଉଛନ୍ତି। ଆଉ ରିଦ୍ଧି ମା ଆମର ଏଠି ମୋବାଇଲ ଧରିକି ତାର ନଟିଆ ଚାଲିଛି। ଏଠି ନାନୀ ଆମ୍ବ ଖଟା କରିସାରିଲେଣି। ଦେଖ କେତେ ସୁନ୍ଦର କଲର୍ ଆମ୍ବ ହେଇ ଆମ୍ବ ଖଟା ହେଇଛି। ସେ ଆମ୍ବ ଖଟାକୁ ପୁରା ଚକଟୁଛନ୍ତି, ପ୍ରତିଶୋଧ ନେଉଛନ୍ତି ଆମ୍ବ ଖଟାର, କାହିଁକିନା ମାନେ ଆମ୍ବକୁ ଟିକେ ମାନେ ସେ ଆମ୍ବଟା ଟିକେ ସିଝିଥିଲା ଭଲସେ, ପୁରା ବହୁତ ଖଟାଟା ବହୁତ ଟେଷ୍ଟି ଲାଗେ। ଆଉ ଏ ପାଖେ ମଟନ୍ ଦେଖ କଷା, ମାନେ ମଟନ୍ ମସଲା କଷା ଚାଲିଛି ମଟନ୍ ପାଇଁ। ମୋ ପାଖରେ ମଟନ୍ ନାନୀ ସବୁ ବସୁଛନ୍ତି, ମୁଁ ଟିକେ ଚଲେଇ ଦେଉଛି। ସେ ପାଖେ ନାନୀ କରୁଛନ୍ତି ଆମ୍ବ ଖଟା। ଆଉ ସେ ବହୁତ ହିଁ ଭଲ କରନ୍ତି ନାନୀ ଆମ୍ବ ଖଟାଟା, ମାନେ ବହୁତ ଟେଷ୍ଟି କରନ୍ତି ସେ। ଏଠି ପନିର କଟା ହେଇକି ସବୁ କଟା ହେଇକି ରଖାହେଇଛି। ଆଉ ଏ ଭେସୁଙ୍ଗା ପତ୍ର ବହୁତ ସତେଜ ଅଛି। ଆଉ ଏଠି ନାନୀ ରନିତ ବାବୁ ମୋର ଦହି ଧରିକି ଆସିଲାଣି, ପଠେଇଥିଲି ଦୋକାନକୁ, ପଠେଇଥିଲି। ଦୁଇଟା କ'ଣ ଦେଇଛି? 50 ଟଙ୍କାରେ ଦୁଇଟା ଛୋଟରେ।
କଣ କଣ କଣ
ନାନୀ ତାକୁ ଦୁଇଟା ଦେଇଛି ଦହି। 50 ଟଙ୍କା। ମୋ ରିଦ୍ଧି ମାମା ଦହି ଦେଖିଲେ ସେ ଆଉ ରହିପାରିବନି। ରିଦ୍ଧି ବିଲେଇ ଦେଖ ସେ କେମିତି ଦହି ଧରିକି ବସିଛି, ଜଗିସିଲାଣି ବି। ସେ ଜରିକୁ ଫଟେଇକି ପିଇବ, ମାନେ ସେଇ ଜରିରୁ ପିଇବ ସେ। ମୁଇଁ
ତୁଇ
କ'ଣ ପାଇଁ?
ପାଣି ଟିକେ ଦେ, ଶୋଷ ଲାଗିଲାଣି। ତୁଇ ଭିଡିଓ କରିଛୁ? One, two, ready, start. One, two, ready, start. One.
ଏବେ ଆମର ହେଇ ଆସିଲାଣି ମଟନ୍ କଷା। ଦେଖ କେତେ ସୁନ୍ଦର ପୁରା ହେଇଛି ତ ମଟନ୍ କଷାଟା, ବହୁତ ହିଁ ବାସ୍ନା ଆସୁଛି, କାହିଁକି ନା ଆମେ ତ ବୈଶାଖ ମାସରେ ଖାଇବୁନି। ଆଉ ନାନୀ ପାଖେ ପନିର ଛାଣୁଛନ୍ତି, ପନିର ବି ହେଇଯିବ ଏବେ। ଆଉ ମଟନ୍ କଷା ବି ହେଇ ଆସିଲାଣି। ଆଉ କେତେ ସୁନ୍ଦର କଲର୍ ହିଁ ହେଇଛି ମଟନ୍ର, ମାନେ ପାଟିରୁ ଲାଳ ବୋହୁଛି। ହେଲେ କ'ଣ କରିବା, ଆମେ ତ ଖାଇପାରିବୁନି ବୈଶାଖ ମାସ, ଆଉ ସମସ୍ତେ ଖାଇବେ, କିନ୍ତୁ ବହୁତ ଟେଷ୍ଟ। କେତେ ସୁନ୍ଦର ହେଇ ଆସିଲାଣି। ଆଉ ନାନୀ ପାଖେ ପନିର କରୁଛନ୍ତି। ଆମ୍ବ ଖଟା ଆମର ହେଇଗଲା, ମାନେ ଟିକେ ଝୋଳ ରଖିବା ଆମ୍ବ ଖଟାଟା, କାହିଁକିନା ବସିଯିବ ଆମ୍ବ ଖଟାଟା। ରୋଷେଇ ତ ଆମର ଅଧା ହେଇ ଆସିଲାଣି। ଆଜି ପାଗଟା ବହୁତ ମସ୍ତ ମସ୍ତ ହେଇଛି, କେତେ ସୁନ୍ଦର ପାଗ। ଏଠି ପନିର ଛଣା ହେଉଛି, ଏଠି ମଟନ୍ ବସିଛି। ରୋଷେଇ ପ୍ରାୟ ଅଧା ହେଇ ଆସିଲାଣି, ଆଉ ଅଧା ଅଛି ବାକି। ଏ ପାଖେ ଆମ ପନିର ବି ନାନୀ ବସେଇ ସାରିଲେଣି, ପନିର ବି ହେଇ ଆସିଲାଣି। ଆଉ ଏଠି ମଟନ୍ ଝୋଳଟା ଦେଖ କେମିତି ହେଇଛି, ଦେଖ କେତେ ସୁନ୍ଦର ବାସ୍ନା, ଆଉ ତାର କଲର୍ ବି ବହୁତ ଭଲ ହେଇଛି, ବହୁତ ହିଁ କଲର୍। ଆଉ ଏଠି ତ ଆମ ଦୁଇ ବାବୁ ଖାଇବା ପାଇଁ ବସିଲେଣି। ଦୁଇ ଜଣ ଯାକ ଖାଇବାକୁ ଦେଇ ଦିଆଯାଇଛି, କାହିଁକିନା ଏମାନେ ଦୁଇ ଜଣ ଖାଉଛନ୍ତି ଅଲଗା ଅଲଗା, ଏକାଠି ଖାଇଲେ ମାଡ଼। ଟିଭିକୁ ଦେଖି ଦେଖି ଖାଇବା ଚାଲିଛି ତାଙ୍କର। ଏମାନେ ତ ସବୁ ମାନେ ଖାଉନାହାନ୍ତି, ଖାଲି ଛତୁ, ପନିର, ମଟନ୍ ଏତିକି ଖାଉଛନ୍ତି, ଆଉ ଆମ୍ବ ଖଟା ବି ନାହିଁ। ଆଉ ରିଆନ ବାବୁ ଆମର ଡାଲି, ସେ ଡାଲି ନହେଲେ ଭାତ ଖାଇବେନି ଜମା ବି। ଏଠି ଆଳୁ ଛୁଇଁ ଭଜା ବସିଛି, ମାନେ ହେଇ ଆସିଲାଣି। ଦେଖ କେତେ ସୁନ୍ଦର ଆଳୁ ଛୁଇଁ ଭଜା। ରୋଷେଇ ସରିବା ଉପରେ, ଆଉ ଅଳ୍ପ କିଛି ଅଛି। ଏଠି ମଟନ୍ଟା କେତେ ସୁନ୍ଦର ହେଇଛି, ମଟନ୍ ଝୋଳ ଆମର ବହୁତ ସୁନ୍ଦର ମଟନ୍ ହେଇଛି। ଦେଖ କେତେ ସୁନ୍ଦର ମଟନ୍ଟା ହେଇଛି। ଛୁଆମାନେ ତ ଖାଉଛନ୍ତି, ଛୁଆମାନେ ସେମାନଙ୍କୁ ଦେଇ ଦିଆଯାଇଛି, ସେ ଖାଇକି ଶୋଇବେ, କାହିଁକି ନା 4:30ରୁ ଉଠୁଛନ୍ତି, ସେଥିପାଇଁ ତାକୁ ନିଦ ପ୍ରବଳ। ମଟନ୍ ଝୋଳ ଦେଖ ଆମର ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବି ହେଇଥିବ। ଏବେ ସବୁ ରୋଷେଇ ତ ସରିଗଲା, ମଟନ୍ ଝୋଳ ବି ହେଇଗଲା, ଏଇଟା ଆଳୁ ଛୁଇଁ ବସିଛି, ସବୁ ରୋଷେଇ ସରିଗଲା। ଏବେ ଗ୍ୟାସ୍ ପତ୍ର ସବୁ ପୋଛିଦେବା, ତାପରେ ସାଲାଡ଼ ପାଇଁ କାଟିକି ସବୁ ରଖିଦେବୁ, ତାପରେ ଖାଇବୁ, ସମସ୍ତେ ମିଶିକି ଖାଇଦେବୁ ଏକାବେଳେ। ଗରମ ଲାଗୁଛି ବାହାରେ, ପାଗ ବହୁତ ମସ୍ତ, ବର୍ଷା ବର୍ଷାକୁ ମଟନ୍ ଝୋଳ। ଏବେ ରୋଷେଇ ପୁରା କମ୍ପ୍ଲିଟ୍ ସରିଲା, ଏବେ ଗ୍ୟାସ୍ ବି ପୋଛିଦେଲି। ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ରୋଷେଇ ହେଇଛି। ଆସନ୍ତୁ ଦେଖିବା, ଆଜି ଆମର କ'ଣ କ'ଣ ରୋଷେଇ ହେଇଛି। ଏଇଠି ତ ମଟନ୍, ଏଇଠି ମଟନ୍ ଆଉ ଦହି ଅଛି, ସାଲାଡ଼ ହେବ। ଏଠି ପନିର, ପନିର ବି ବହୁତ ସୁନ୍ଦର ହେଇଛି। ଏଠି ପନିର, ଆଉ ଏଠି ଆମ୍ବ ଖଟା, ଆଉ ଏଠି ଆଳୁ ଛୁଇଁ ଭଜା, ଆଉ ଏଠି ଛତୁ, ଆଉ ଏଠି ଉଷୁନା ଭାତ, ଆଉ ଏଠି ଡାଲି, ହରଡ଼ ଡାଲି। ଦେଖିଲେ ତ ଆଜି ଏମିତି ସବୁ ରୋଷେଇବାସ ହେଇଛି। ଯେତେ ବର୍ଷା ହେଲେ ବି ବହୁତ ଝାଳ ବାହାରୁଛି। ଦେଖ ପାଗଟା କେତେ ସୁନ୍ଦର ହେଇଛି। ଏବେ ମୋ ପୁଅ ଖାଇକି ଏଠି ଡ୍ରଇଂ କରୁଛି। ଦେଖ କେମିତି କେତେ ସୁନ୍ଦର କରିଛି, କଲର୍ ଦେଇକି ପେପରରେ କେମିତି କରିଛି, କେତେ ସୁନ୍ଦର ଲାଗୁଛି। ତାର ଚାଲିଛି, ସେ କରୁଛି। ନା କ'ଣ ଫୁଲ କି? ରନିତ ବାବୁ ଆମର ଖାଲି ଆର୍ଟ କରିବାରେ ଚାଲିଛି। ମୋ ପୁଅ ଏଟା କ'ଣ କରୁଛୁ? ଫୁଲ।
ସେ ଖାଉନି ଗଲା।
ଏବେ ତ ଆମେ ଆସିଗଲୁ ଖାଇବା ପାଇଁ, ସମସ୍ତେ ମିଶିକି ଏବେ ଖାଇଦେବୁ। ଦେଖ, ଆମର ଖାଇବା ଏବେ ଆସିଗଲା। ଆମିଷ ତ ବୈଶାଖ ମାସରେ କେହି ବି ଖାଉନାହାନ୍ତି। ଏବେ ସବୁ କିଣିକି ଅଣାଯାଇଛି ସନ୍ଧ୍ୟା ଟାଇମ୍ରେ ଦୋସା। ଆଜି ଖାଇବାରେ ଖାଲି ଦିନ ଗଲା ଭଲ ଭଲ ଖାଇବାରେ। ଆଜି ଦୋସା କିଣିକି ଅଣାହେଇଛି, ସମସ୍ତେ ଖାଇବୁ। ଆଜି ଭଲ ମାନେ ଖାଇବାରେ ଦିନ ଯାଉଛି, ଭଲ ଭଲ ଖାଇବାରେ ଦିନ ଯାଉଛି। ଏଠି ଆମ ରିଆନ ବାବା କ'ଣ କରୁଛନ୍ତି? କ'ଣ?
ଯୋଉ ମ୍ୟାଗି ମସଲା ଅଛି କି?
ମ୍ୟାଗି ମସଲା ଏଇଠି ଦିଆଯାଇଛି କି? ଦେହ ଖରାପ ହବ ଖାଇଲେ। ଏଟା କ'ଣ ବାବା କରୁଛନ୍ତି ଦେଖ ଟିକେ, କେତେ ଟମାଟୋ ସସ୍, ବାବରେ! ଟମାଟୋ ଯୋଡ଼େ କାଟିକି ଦେଇ, ଟମାଟୋ ଯୋଡ଼େ କାଟିକି ଦେଇଦେଲନି, ଭଲ ହେଇଥାନ୍ତା। ଟମାଟୋ ସସ୍ ଖାଉଛ, ଟମାଟୋ ମିଳୁଛି, ଟମାଟୋ ଦେଇଦିଅ। ଯେତେବେଳେ ଟମାଟୋ ମିଳିବନି, ଟମାଟୋ ସସ୍ ୟୁଜ୍ କରିବା। କେତେ ଦଉଛ, ଖଟା ଲାଗେ ପୁରା, ପେଟ ଖରାପ ହେବ ଜାଣିଛ ଟମାଟୋ ସସ୍ ବେଶୀ ଖାଇଲେ। ହବନି, ହବନି। ଯେତେବେଳେ ପେଟ କାଟିବ ମୁଁ ଖାଇବିନି ଆଉ କିଛି, କିଛି ମୁଁ ଖାଇବିନି। ଲେଜ୍ ଖାଇବିନି, କୁରକୁରି ଖାଇବିନି, ମୁଁ କିଛି ଖାଇବିନି। ଚାମଚଟା ଚାଟିକି ରଖି କ'ଣ? କାକୁଡ଼ି ଟିକେ କାଟିକି ଦିଅ, ଟମାଟୋ। ଆଉ କ'ଣ ଖାଇବ? ଆମ ରିଆନ ବାବା ଏଠି କରୁଛନ୍ତି, ସେ ଖାଇବେ କ'ଣଟା? ବ୍ରେଡ଼ଟା କ'ଣ କେକ୍ଟା? ହଉ, ଚାଲନ୍ତୁ ଆମେ ଦେଖିବା ଆଉ କ'ଣ କରିବା। ରିଆନ ବାବା ପୁରା ରେଡ଼ି ହେଇଗଲା। ଦେଖ କେମିତି ଟମାଟୋ ସସ୍ ମସଲା ମସଲା ଦେଇକି କେମିତି ସେ ଖାଉଛନ୍ତି। ଆମର ପୁଣ୍ଡୁ ମହାରାଜ। ଆଜି ଦିନ ଖାଲି ଖାଇବାରେ ଯାଉଛି, ପୁରା ଖାଇବାରେ ପୁରା ବିଜି ଆଉ ନାଇଁ। ଆମ ଦୁଇ ପଣ୍ଡା ବାବୁ ଖାଉଛନ୍ତି ଏଠି। ତୁ ବି ଏଠି ଆମେ ଖାଇବାରେ ପୁରା ବିଜି। ଏଥର ଆମେ ଖାଇବୁ। ଏବେ ତ ମୁଁ ବାଢ଼ିକି ନେଇ ସାରିଲାଣି, ମୁଁ ସବୁ ବାହାର କରିସାରିଲିଣି। ଏବେ ଆମେ ଖାଇବୁ। ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି ଗରମ ଗରମ ଦୋସା। ବିଶ୍ୱାସ କରନି, ମାନେ ମୁଁ ମିଠା ଆଣିଥିଲି ଫ୍ରିଜରୁ ବାହାର କରିକି, ମୋ ଝିଅ ତାକୁ ଲୁଚେଇ ଦେଇଛି, ରିଧିମା ତାକୁ ଲୁଚେଇ ଦେଇଛି, ଏତେବେଳେ ତଳେ ରଖିଦେଇଛି। ମୁଁ ଖୋଜୁଛି, ଦୁନିଆ ସାରା ଖୋଜି ସାରିଲିଣି, ମିଠା କୁଆଡ଼େ ଗଲା, ମିଠା କୁଆଡ଼େ ଗଲା। ମୁଁ ଫ୍ରିଜରୁ ବାହାର କରିକି ଆଣିକି ରଖିଛି ଏଠି ଦେବି ବୋଲି। ମାନେ ଆଜି ଯେଉଁ ମାଉସୀ ବୋହୂକୁ ଡକା ହେଇଛି, ସେ ଖାଇବେ ଏବେ ସନ୍ଧ୍ୟାରେ। ତାପରେ ସେ ସବୁ ଲୁଚେଇ ଦେଇକି ରଖିଦେଇଛି ତଳେ। ତାପରେ ମୁଁ ଖୋଜୁଛି କୁଆଡ଼େ ଗଲା। ହଉ, ଚାଲନ୍ତୁ ବେଗେ ବେଗେ ଖାଇଦେବା। ଏବେ ତ ଆସିଗଲୁ ପୁଣି ଆମେମାନେ ଖାଇବା ପାଇଁ। ଦେଖନ୍ତୁ, ଆଜି ଦିନଟା ଖାଲି ଖାଇବାରେ ହିଁ ଗଲା। ପଡ଼ିବ, ମଜା ଛାଡ଼ିବ।
ଆଣିବେ।